ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏବେ ହେଇଗଲାଣି ଦିନ 10:30। ଯେହେତୁ କିଛି ପରିସ୍ଥିତି ଦେଶରେ ଆମର ଚାଲିଛି, ରାଜ୍ୟରେ ଆମର ଚାଲିଛି, କେହି କେହି ତ ବହୁତ ମର୍ମାହତ ଅଛନ୍ତି ଯାହା ଆମ ଆଖପାଖରେ ଘଟଣା ଘଟୁଛି। ଏମିତିରେ ମୋବାଇଲ ଦେଖି ଦେଖି, ନ୍ୟୁଜ୍ ଶୁଣି ଶୁଣି ବହୁତ ଲେଟ୍ରେ ଉଠିବା, ଲେଟ୍ରେ ରୋଷେଇ କରିବା, ସକାଳୁ ଖରା ଥିଲା, ଏବେ ବହୁତ ଜୋରେ, ଏଇଭଳି ବହୁତ ସମସ୍ୟା, ବହୁତ ଘଟଣା। ନିଶ୍ଚୟ ଆଗକୁ ମୁଁ କଥା ହେବି। ରୋଷେଇ କରୁଛି, କାରଣ ଅଫିସ୍ ଯିବା ପୁଅ। ଏମିତି ଯାବତୀୟ କଥା କ'ଣ କହିବି କେଉଁ ଶକ୍ତିଶାଳୀ ହେବା ଦରକାର କି ଆଗାମୀ ଭବିଷ୍ୟତରେ କୌଣସି ଆମ ପରିବାର, ଆମ ଦେଶ, ଆମ ଝିଅ, ଆମ ଭଉଣୀ, ଆମ ମା ପ୍ରତି କୌଣସି ଏଭଳି ଘଟଣା ନ ଘଟିବା ପାଇଁ। ଠିକ୍ ସେଇ ବିଷୟରେ ଆମେ ଆଗକୁ କଥା ହେବା। ମନ ବହୁତ କଷ୍ଟ, ମନରେ ବହୁତ ବ୍ୟଥା, ବହୁତ ଯନ୍ତ୍ରଣା। ଆଉ ଆମ ଦେଶର ଯେଉଁ କଜଳପାତିଆ ସରକାର, କଜଳପାତିଆ ସରକାର, ହାୟ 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 ହାୟ, କି କଜଳପାତିଆ ସରକାର! ତା ସରକାର କିଛି ଦିନ ହେଇଛି କି ନାହିଁ, ଅନେକ ଘଟଣା, ସେଇ ଘଟଣା ଗୁଡ଼ିକ ଆପଣ ଜାଣିଥିବେ। ସେ ଘଟଣା ଦେଖନ୍ତୁ, ଆପଣ କେତେ ଉଦାହରଣ ଶୁଣିବେ। ମୁଁ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ କଥା କହୁଛି, ଯିଏ ରିସେଣ୍ଟ ଜଳିଗଲେ, ଜାଳି ଦିଆଗଲା, ଜଳିଗଲେନି, ଜାଳି ଦିଆଗଲା। ତ ଏମିତି ଆମ ରାଜ୍ୟରେ କେତେ ଘଟଣା ଆଉ ଦେଖିବା, କେତେ ଏଭଳି ଆଖିରେ ଏଭଳି ଯନ୍ତ୍ରଣାକୁ ଆମେ ନେବା, ଦେଖିବା ହୃଦୟ ବିଦାରକ ଘଟଣାକୁ। ପ୍ରିୟଙ୍କା, ସେ ତାଙ୍କୁ ଜାଳି ଦିଆଗଲା। କୋଲକାତା କେସ୍, ମମତାଙ୍କ କେସ୍ ଗଲା, ପରୀ କେସ୍ ଗଲା। ଏଇ ଝିଅଟି ଜଣେ କଲେଜ ଷ୍ଟୁଡେଣ୍ଟ, ତାଙ୍କ କେସ୍, ଏମିତି ଅନେକ କେସ୍ ରହିଛି, ଚାପି ହେଇକି ଫାଇଲ୍ ତଳେ ରହିଛି। ଆମ ସରକାର, ପ୍ରଶାସନ, ମିଡ଼ିଆ ସବୁ, ଏଇ ଯେଉଁ ମନ୍ତ୍ରୀ, ନେତା ବୁଲଉଛନ୍ତି, ଇଏ ଏଇ ଆମରି ପରିବାରରୁ, ଆମରି ମାଟିରୁ ଜଣେ ଜଣେ ତ, ଅନ୍ୟ ତ କେହି ନୁହନ୍ତି ନା। କିଏ ଏଇମାନେ? କାହା ପାଇଁ ଆଜି ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି? ସେ ଝିଅଟି କେତେ ସଂଘର୍ଷ କରିଛି, ନ୍ୟାୟ ଭିକ୍ଷା ମାଗିଛି, ସମସ୍ତଙ୍କୁ ଟ୍ୱିଟ୍ କରିଛି, କମେଣ୍ଟ କରିଛି ସମସ୍ତଙ୍କୁ। କୁଆଡ଼େ ନିଦରେ ଶୋଇଥିଲେ ଏମାନେ? କାହିଁକି ଏମାନଙ୍କ ପ୍ରତି ଏମିତି ଘଟଣା ଘଟେ? ଏଇ ଝିଅମାନଙ୍କ ପ୍ରତି ଅବଳା ଦୁର୍ବଳା ଭାବିକିରି କାହିଁକି ଏମିତି ଘଟଣା ଘଟାନ୍ତି ଏମାନେ? HOD Samir Sahu ଯିଏ ଥିଲେ ସେଇ କଲେଜରେ HOD ମୁଣ୍ଡି ପାଠ ପଢ଼ାଉଥିଲେ। HOD ମୁଣ୍ଡିଙ୍କର କଳା ଚିଠା ସମସ୍ତେ ଜାଣିଥିଲେ। ସେ ତଡ଼ା ଖାଇ ଖାଇ, ମାଡ଼ ଖାଇ ଖାଇ, ଘୋଷଡ଼ା ଖାଇ ଖାଇ, ଆଣ୍ଠେଇ ଆଣ୍ଠେଇ, ପେଟେଇ ପେଟେଇ ଆସିକି ପହଞ୍ଚିଥିଲେ। ତାଙ୍କୁ କେମିତି ପୋଷ୍ଟିଂ ଦିଆଯାଉଛି, କେମିତି ଏମିତି ଜଣେ ଶିକ୍ଷକକୁ ସେଠି ନିଯୁକ୍ତି ଦିଆଯାଉଛି, ଏସବୁ ଜାଣିଥିଲେ ପ୍ରିନ୍ସିପାଲ। ଯେଉଁଦିନ ସେ ଝିଅ ସୌମ୍ୟା, ଯେଉଁଦିନ ସୌମ୍ୟା ଭଉଣୀ ଆତ୍ମହତ୍ୟା କରିଛନ୍ତି, ସେଇଦିନ ସେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ। ପ୍ରିନ୍ସିପାଲଙ୍କ ଅଫିସରେ HOD Samir Sahu ଥିଲା, HOD ଥିଲେ। କିଛି ସମୟ ତାକୁ ତାଙ୍କ ପିଅନ ନେଇକିରି ବସେଇଥିଲା, ୱେଟିଂ ହଲ୍ରେ ବସେଇଥିଲା ପ୍ରିନ୍ସିପାଲଙ୍କ ପିଅନ। ତାପରେ କିଛି ସମୟ ପରେ ପ୍ରିନ୍ସିପାଲ ତାକୁ ଭିତରକୁ ଡକେଇଲେ। ସମୀର ସାହୁ ପ୍ରେଜେଣ୍ଟ ଥିଲେ ଭିତରେ। କ'ଣ ତାଙ୍କର କଥାବାର୍ତ୍ତା ହେଲା, ଏମିତି କ'ଣ ତାଙ୍କୁ ମାନସିକ ନିର୍ଯାତନା ଦେଲେ, ସେଇଠୁ ବାହାରି ଆସିକି ଝିଅଟି ସେଇଠୁ ଜଳିକିରି ବାହାରକୁ ଆସିଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଝିଅଟି ଜଳିଛି। ସେ ପେଟ୍ରୋଲ ଆସିଲା କେଉଁଠି? ଝିଅଟି ଗୋଟେ ବ୍ୟାଗ୍ ନେଇକି ଯାଇଥିଲା। ଗୋଟେ କଲେଜ ପଢ଼ୁଆ ଝିଅ, ଏତେ ବଡ଼ ନାଁ କମାଇଥିବା ଷ୍ଟୁଡେଣ୍ଟ, ତା ବ୍ୟାଗ୍ ଭିତରକୁ କେଉଁଠୁ ପେଟ୍ରୋଲ ଆସିଲା? ମାଚିସ୍ କେଉଁଠୁ ଆସିଲା? ସିଏ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜକୁ ଜାଳିକି ଆସିଲେ ନା ଭିତରୁ ପେଟ୍ରୋଲ ଢାଳିକି ମାଚିସ୍ ମାରି ଦିଆଗଲା, ସିଏ ଆସିଲା ବାହାରକୁ? CCTV ବାହାରେ ଥିଲା, CCTV footage ସେଇଠୁ ଆସିଛି। ଝିଅଟି ହୁ ହୁ ହେଇକି ଜଳୁଥିବାର, ଝିଅଟି ବହୁତ ଯନ୍ତ୍ରଣା ଚିତ୍କାର ସହିତ ଜଳୁଥିବାର, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଝିଅଟା ଏଠିକି ସେଠିକି, ଏଇ ରୁମ୍ରୁ ସେଇ ରୁମ୍କୁ ବହୁତ ସଂଘର୍ଷ କରିଛି ତା ଜୀବନ ଯିବା ସମୟରେ। ସେଇ କ୍ଲାସ୍ର ଜଣେ ଷ୍ଟୁଡେଣ୍ଟ ଯେତେବେଳେ ଦେଖିଲା, ସେ ତାରକୁ ରକ୍ଷା କରିବା ପାଇଁ ବିଚାରାଟି ତା ସାର୍ଟ ଖୋଲିକି ସେ ନିଆଁକୁ ଆୟତ୍ତ କରିବା ପାଇଁ ଯେତେବେଳେ ଯାଇଛି, ଗୋଟେ ପେଟ୍ରୋଲ ଢଳା ନିଆଁ, ଯିଏ ନିଆଁ ହୁଳା ହେଇକି ଜଳୁଛି, ନିଆଁ ଉପରେ ଜଳୁଛି, ସେ କ'ଣ ଗୋଟେ ସାର୍ଟ ରକ୍ଷା କରିପାରିବ କି ନାଇଁ? ସେଠି କୌଣସି ଫାୟାର ସୁବିଧା ନଥିଲା, ସେଠି କୌଣସି ଏଭଳି ବ୍ୟବସ୍ଥା ନଥିଲା, କୌଣସି ଦୁର୍ଘଟଣାକୁ ଅଟକାଇବା ପାଇଁ ବ୍ୟବସ୍ଥା ରଖାଯାଇନଥିଲା। ସେ ଜାଗାରେ ପ୍ରିନ୍ସିପାଲଙ୍କର ଅଫିସ ସାମ୍ନାରେ କୌଣସି CCTV footage ନଥିଲା। କାହିଁକି? ଏ ସବୁକୁ ଦେଖିଲେ ଗୋଟେ ପ୍ରି ପ୍ଲାନ୍ ଘଟଣା ନୁହେଁ କି? ତେଣୁ ଆଜି ଜଣେ ସୌମ୍ୟା ଜଳିନି, ଆମେ ସମସ୍ତେ ଜଳୁଛୁ। ଆମେ ସମସ୍ତେ ଜଣେ ଜଣେ ସୌମ୍ୟା। ଆମ ନାରୀ ଜାତି ପ୍ରତି ଯେମିତି ଅନେକ ଦୁର୍ଘଟଣା ହେଇଛି, ଆମର ଏଇ ସରକାରରେ ହେଉଛି।
ଆମର ଏଇ ସରକାରରେ ହେଉଛି, ଯେଉଁ ସରକାର ଥିଲେ ସେଥିରେ ହେଉଛି, କିନ୍ତୁ ୟା ପାଇଁ ନିହାତି ଆଇନ ବଦଳିବା ଦରକାର। ଯଦି ଏ ଅପାରଗ ସରକାର କିଛି କରିପାରୁନାହାନ୍ତି, ଯଦି ନ୍ୟାୟ ଦେଇପାରୁନାହାନ୍ତି, ଆଉ କେତେ ଏମିତି ଘଟଣାକୁ ଦେଖିବା, ଆଉ କେତେ ଏମିତି ଦୁର୍ଘଟଣାକୁ ସାମ୍ନା କରିବା, ଆଉ କେତେ କୋଳ ଖାଲି ହେବ, ଆଉ କେତେ ବାପା ମାଆଙ୍କର ସୌମ୍ୟାଶ୍ରୀ ହରେଇବେ ସେମାନେ? ଏଭଳି ଯେଉଁ ଘଟଣାକୁ ଯଦି ପବ୍ଲିକ ଆଜି ଆନ୍ଦୋଳନ କରୁଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସବୁ ନେତା, ରାଜନେତା, ସବୁ ଦଳ ଏକ ହେଇଛନ୍ତି, ଆଜି ସ୍ୱର ଉଠାଉଛନ୍ତି। କିନ୍ତୁ ଯେତେବେଳେ ଝିଅଟିକି ବହୁ ନିର୍ଯାତନା ଦିଆହେଉଥିଲା, ତାକୁ ଖରାପ କମେଣ୍ଟ କରୁଥିଲେ, ଯେତିକି HOD ଆଉ ପ୍ରିନ୍ସିପାଲ ଦାୟୀ, ତାଠାରୁ ଅଧିକ ଦାୟୀ ଝିଅର ସାଙ୍ଗସାଥିମାନେ। କିଛି ସାଙ୍ଗସାଥିମାନେ ଯେଉଁମାନେ ପ୍ରକୃତ ବନ୍ଧୁ ତାର ଥିଲେ, ଯେଉଁମାନେ ପ୍ରକୃତରେ ସୌମ୍ୟାକୁ ବୁଝିପାରୁଥିଲେ, ସେମାନେ 10-15 ଜଣ ଝିଅ ସାଥ ଦେଇଥିଲେ। ଆଉ 300 400 ପିଲା HODଙ୍କ ସପକ୍ଷରେ ଥିଲେ, ତାଙ୍କ ସାଇଡ଼ରେ ଥିଲେ। ସେଇମାନେ ଲେଖୁଥିଲେ ଭୁଲ, କମେଣ୍ଟ କରୁଥିଲେ ଭୁଲ, ଛି ଛାକରା କରୁଥିଲେ ଏବଂ ତାଙ୍କୁ ମାନସିକ, ଶାରୀରିକ, ସାମାଜିକ ନିର୍ଯାତନା ଯେଉଁ ଦେଉଥିଲେ। ଶେଷରେ ସେ ପ୍ରିନ୍ସିପାଲଙ୍କୁ ଯାଇଛନ୍ତି ସେଦିନ। ୟାର ଗୋଟେ ପୁଣି କାଉନସିଲିଂ ହେଉ, ତଦନ୍ତ ହେଉ, ସମସ୍ତଙ୍କୁ ସେ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଦ୍ରୌପଦୀ ମୁର୍ମୁଙ୍କୁ, ସମସ୍ତଙ୍କୁ, ରାଷ୍ଟ୍ରପତିଙ୍କୁ, ସମସ୍ତଙ୍କୁ, ସବୁ ଅଫିସରଙ୍କୁ, ଆଇଆଇସିକୁ, ଏସ୍ପିଙ୍କୁ, ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି, ସମସ୍ତଙ୍କୁ ଅବଗତ କରେଇଛି। କିନ୍ତୁ ଯଦି ସେଇ ସମୟରେ ଝିଅଟିର କଥା ବୁଝାଯାଇଥାନ୍ତା, ଆଜି ସେ ଝିଅଟି ହୁଏତ ଆମ ଗହଳରେ ଥାଆନ୍ତା। କିନ୍ତୁ କେହି ବୁଝିନଥିଲେ। ଦୀର୍ଘ 7 ମାସ 8 ମାସର ଘଟଣା, ସେ ଏଇଭଳି ହିଂସାର ଶିକାର ହେଉଥିଲା, ଏଇଭଳି ନିର୍ଯାତନାର ଶିକାର ହେଉଥିଲା କଲେଜ ଭିତରେ, ସେ କାହାକୁ କହିପାରୁନଥିଲା। ଲାଷ୍ଟ ବାଇଟ୍ ସେ ମିଡ଼ିଆ ଥ୍ରୁଲି କରିଛି। ଶେଷରେ ସିଏ ରାସ୍ତା ନ ପାଇକିରି ଏଭଳି ଘଟଣା ଘଟିଛି। କିନ୍ତୁ ଏ ଘଟଣା ଘଟିଛି ନା ଘଟା ଯାଇଛି, ନା ତାକୁ ସେତିକି ହୁସ୍କା ଯାଇଛି, ନା ସେ ସେଇ ଜୀବନ ହାରିବା ପାଇଁ ଏଥିରେ HOD, principal ନିଆଁ ଲଗେଇ ଦେଇଛନ୍ତି, ଏ ସବୁକୁ ଯଦି ପ୍ରକୃତ ତଦନ୍ତ ହେବ, ଅଧା କେସ୍ ଆସିଯିବ ସାମ୍ନାକୁ। କିନ୍ତୁ କ୍ରାଇମବ୍ରାଞ୍ଚ ୟାକୁ ତୁରନ୍ତ ତଦନ୍ତ କରୁ। ଏଇ ଯେଉଁ ସରକାର, କଜଳପାତିଆ ସରକାରକୁ ଏଠୁ ହଟାଯାଉ। ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ କହୁନି, ସାରା ରାଜ୍ୟ କହୁଛି, ଓଡ଼ିଶାବାସୀ କହୁଛନ୍ତି, 4.5 କୋଟି ଜନତା କହୁଛନ୍ତି, ସାରା ଭାରତବର୍ଷ କହୁଛନ୍ତି। କିନ୍ତୁ ସରକାର ହାୟ ହାୟ, ସରକାର ହାୟ ହାୟ। ଆମେ କହୁନୁ, ଜଣେ ଅପାରଗ ସରକାରଙ୍କ ବିଷୟରେ ସାରା ରାଜ୍ୟ ତାତିଛି, ସାରା ଜନତା ଜନାର୍ଦ୍ଦନ ତାତିଛନ୍ତି। କିନ୍ତୁ ଆମେ ଜଣେ ଜଣେ ଭୋଟର, ଆମେ ଜଣେ ଜଣେ ଦେଶର ନାଗରିକ, ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମ ଗୋଡ଼ ତଳକୁ ଆସିକି ଭୋଟର ଭିକ୍ଷା କରୁଥିଲ, ଆଜି ଆମ ପାଇଁ ତୁମେ ସେ ଜାଗାରେ, ଯେଉଁମାନେ ଯେଉଁ ଜାଗାରେ ଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ରେଳ ମନ୍ତ୍ରୀ, ମନ୍ତ୍ରୀ, ଏଇ ଯେଉଁ ସବୁ ମନ୍ତ୍ରୀ ବୁଲେଇଛ ନା, ଜଣେ ଆମରି ସାଧାରଣ ମଣିଷ ଭିତରୁ ତ ତୁମେ ଯାଇକି ସେଇଠି ବସିଛ। ତୁମକୁ କିଏ ପଠେଇଛି ସେ ଜାଗାକୁ? ତୁମକୁ କିଏ ସେ ବଢ଼େଇଛି ସେ ଜାଗାକୁ? ତୁମେ ଜନତା ଜନାର୍ଦ୍ଦନଙ୍କ ରକ୍ଷା କରିବା ପାଇଁ। ପୋଲିସ କିଭଳି ଦୁର୍ବ୍ୟବହାର କରୁଛି, କିଭଳି ଆଚରଣ କରୁଛି, ଏମାନଙ୍କୁ ଯଦି ପବ୍ଲିକ ଏକାଠି ହେବେ ନା, ମୁଁ ତ କହିବି ଆଜ୍ଞା, ଯଦି ମୋର ଆବଶ୍ୟକ ପଡ଼େ, ମୋତେ କୌଣସି ଜରିଆରେ କଣ୍ଟାକ୍ଟ କରନ୍ତି, ମୁଁ ରାଜରାସ୍ତାକୁ ଓହ୍ଲେଇବି। ମୁଁ ଏ ଆନ୍ଦୋଳନରେ ଗଲେ ଯାଉ ପଛେ ଜୀବନ, କିନ୍ତୁ ସରକାର ବଦଳି ଯିବା ଦରକାର, ନିୟମ ବଦଳି ଯିବା ଦରକାର, ଏଭଳି ନିୟମ ଆସିବା ଦରକାର ଯାହା ଇଏ ରାମ ରାଜ୍ୟ ହେବା ଦରକାର। ଆମ ଜଗନ୍ନାଥ ସଂସ୍କୃତି ନଷ୍ଟ ହେଉଛି, ଆମ ଜଗନ୍ନାଥ ଧାମ ନଷ୍ଟ ହେଉଛି, ଆମ ଏଇ ଜଗନ୍ନାଥ ପରମ୍ପରାକୁ ନଷ୍ଟ କରୁଛନ୍ତି। ହଁ, ଏମିତି ବି ଘଟଣା ଅଛି, ଏମିତି ନାରୀମାନେ ବି ଆଜିକାଲି ହେଇଗଲେଣି, ଯାହା ପୁରୁଷ କରୁଥିଲେ ତା ନାରୀମାନେ କଲେଣି। ଏଭଳି କ୍ରିମିନାଲ ନାରୀ ଅଛନ୍ତି, ଏଭଳି ଚରିତ୍ରହୀନ ନାରୀ ଅଛନ୍ତି, ଏଭଳି କିଛି ଘରଭାଙ୍ଗି ନାରୀମାନେ ଅଛନ୍ତି, ଏଭଳି କିଛି ହତ୍ୟାକାରୀ ନାରୀମାନେ ଅଛନ୍ତି। ଏମାନଙ୍କ ପାଇଁ ବି କଠୋର ଦଣ୍ଡ ନିୟମ ବାହାରିବା ଦରକାର। ଆଉ ଏଭଳି ପୁରୁଷ ଆଚରଣ କରୁଥିବା କିଛି ପୁରୁଷମାନଙ୍କ ପାଇଁ ବି ଏଭଳି ନୂଆ ନିୟମ ଆସିବା ଦରକାର, ନୂଆ ସିଷ୍ଟମ୍ ଆସିବା ଦରକାର। ଏଇ ପୁରୁଣା ସିଷ୍ଟମ୍ ଚେଞ୍ଜ ହେବା ଦରକାର। ନାରୀମାନେ ବି ସବୁଠାରୁ ଉଦ୍ଧତ ହେଲେଣି। ସ୍ୱାମୀକି ମାରିଦେବା, ବୟଫ୍ରେଣ୍ଡକୁ ମାରିଦେବା, ଘରକୁ ନଷ୍ଟ କରିଦେବା, ଅନ୍ୟମାନଙ୍କୁ ନଷ୍ଟ କରିବା, ଅନ୍ୟମାନଙ୍କ ସଂସାର ଉଜାଡ଼ିବା, ଅନ୍ୟମାନଙ୍କୁ ଦେଖେଇବା, ଅନ୍ୟମାନଙ୍କୁ ଶିଖେଇବା, ଅନ୍ୟମାନଙ୍କୁ ନଷ୍ଟ କରିବାକୁ ପ୍ରବର୍ତ୍ତେଇବା, ଏମିତି ବି ନାରୀ ବହୁତ ଅଛନ୍ତି। ଏମାନଙ୍କ ପାଇଁ ବି କଠୋର ଦଣ୍ଡ ନିୟମ ବାହାରିବା ଦରକାର, ସରକାର କରିବା ଦରକାର। ଆଉ କିଛି ଯେଉଁ ପୁରୁଷ ରହିଲେ, ଯେଉଁ ପୁରୁଷମାନେ ଏଭଳି ଆଚରଣ କରୁଛନ୍ତି, ତାଙ୍କ ପାଇଁ ନୂଆ ନିୟମ, ତାଙ୍କ ପାଇଁ ନୂଆ ସିଷ୍ଟମ୍ ଆସିବା ଦରକାର। ତାଙ୍କର ସମ୍ପୂର୍ଣ୍ଣ କାଟିଦେବା ଦରକାର ଆଉ ତାଙ୍କୁ ପବ୍ଲିକକୁ ହ୍ୟାଣ୍ଡଓଭର କରିବା ଦରକାର। ପବ୍ଲିକ ଆଗ ବାଡ଼େଇବେ, ମାରିବେ, ତାଙ୍କର ଚମଡ଼ା ଚାଞ୍ଚିବେ, ଲୁଣ ଲଙ୍କା ବୋଳିବେ, ତାପରେ ଦୌଡ଼େଇବେ, ଲଙ୍ଗଳା କରିକି, ଉଲଗ୍ନ କରିକି, ତାପରେ ଆଇନର ହସ୍ତାନ୍ତର କରିବେ, ଆଇନ ତାପରେ ଦଣ୍ଡ ବିଧାନ କରିବେ। ଏଇଭଳି ନାରୀ ଆଉ ପୁରୁଷମାନଙ୍କ ପ୍ରତି ନିୟମ ବାହାରିବା ଦରକାର। ତାହେଲେ ଆଉ ଏ ରାଜ୍ୟରେ ଏ ଘଟଣା ଘଟିବନି, ଆଉ ଏଭଳି ଛୋଟ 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 ଛୁଆମାନେ ପ୍ରେଗନେଣ୍ଟ ହେବେନି। ଶିକ୍ଷାନୁଷ୍ଠାନରେ ହେଉ, କଲେଜରେ ହେଉ, ଅଫିସରେ ହେଉ, ହସ୍ପିଟାଲରେ ହେଉ, ଘରେ ହେଉ, ପବ୍ଲିକ୍ ପ୍ଲେସ୍ରେ ହେଉ, କୌଣସି ଅକେଜନରେ ହେଉ, ସବୁ ଜାଗାରେ ନାରୀ ଅସୁରକ୍ଷିତ। ସବୁ ଜାଗାରେ ନାରୀ ଅସୁରକ୍ଷିତ। ସବୁଠି ମର୍ଡ଼ର, ସବୁଠି କ୍ରାଇମ୍, ସବୁଠି କ୍ରିମିନାଲ, ସବୁଠି ଡକାୟତ। ଘରୁ ବାହାରିଲା ପରେ କିଛି ଲୁଟେରା ଲୁଟି ନେବା ସହ ମଣିଷର ଜୀବନ ନେଇଯାଉଛନ୍ତି। ଆଜିକାଲି ଯାହା ଘଟଣା ଘଟିଲାଣି, ଘରେ ମଧ୍ୟ ସୁରକ୍ଷିତ ନୁହଁ। ଘରୁ ଚୋରି, ଡକାୟତ, ମର୍ଡ଼ର ଘରୁ ଆରମ୍ଭ ହେଇଯାଉଛି। ଝରକା ତାଡ଼ି ଦେଉଛନ୍ତି, ଝରକା କାଟି ଦେଉଛନ୍ତି, ଡୋର୍ କାଟି ଦେଉଛନ୍ତି, ସଟର କାଟି ଦେଉଛନ୍ତି। ଏଭଳି କ୍ରାଇମ୍କୁ ଅଟକେଇବା ପାଇଁ ସରକାର ତୁରନ୍ତ ନିୟମ ବାହାର କରନ୍ତୁ, ନାହିଁ ତ ଇସ୍ତଫା ଦେଇକି ଘରେ ବସନ୍ତୁ। ଶାଗ, ମୂଳା, ଭେଣ୍ଡି, ବାଇଗଣ ବିକ୍ରି କରନ୍ତୁ, ତାଙ୍କ ପାଇଁ ଏଇଟା ଠିକ୍ ହେବ। ଆମେ ଜନତା ଯାହା ଉଖାଡ଼ିବାର ଅଛି ଉଖାଡ଼। ଆମ ପରିବାରର କ୍ଷତି, ଆମ ସମାଜର କ୍ଷତି, ଆମ ରାଜ୍ୟର କ୍ଷତି ହେଉଛି। ଆଉ କେତେ ସୌମ୍ୟା ଯିବେ, କେତେ ପ୍ରିୟଙ୍କା ଯିବେ, କେତେ ମମତା ଯିବେ, କେତେ ପରି ଯିବେ, ଆଉ କେତେ ଯିବେ, କେତେ ଘଟଣା ଆଉ ଘଟିବ, କେତେ ଘଟଣାକୁ ଆମେ ଦେଖିବୁ? ଏଇ ସରକାର ହଟିଯିବା ଦରକାର। ମୋର କିଛି କହିବାର ନାହିଁ, ମୁଁ କିଛି କହୁନି, ମୁଁ କିଛି କହୁନି। ଜନତା କହୁଛନ୍ତି, ଦେଶ କହୁଛି, ଭାରତବର୍ଷ କହୁଛି, ମୁଁ କହୁନି। କଜଳପାତିଆ ସରକାର ହାୟ ହାୟ ହାୟ, କଜଳପାତିଆ ସରକାର ହାୟ ହାୟ। ସବୁ ଏଠି ସରକାର, ସବୁ ଏଠି ମନ୍ତ୍ରୀ, ସବୁ ଏଠି ନେତା, ସବୁ ଏଠି ବଡ଼ ବଡ଼ ଟୋପି ପିନ୍ଧା ମନ୍ତ୍ରୀ। ସାଧାରଣ ଲୋକ ବି ମନ୍ତ୍ରୀ, ସାଧାରଣ ଲୋକ ବି ନେତା, ସାଧାରଣ ଲୋକ ବି ସରକାର ଏଠି। କିନ୍ତୁ ଏମିତି ସରକାର ହେବା ଦରକାର, ଯିଏ ସରକାରରେ ଆସିଲେ ତାର ସବୁ ପ୍ରଜାମାନେ ବି ରାଜା ଭଳିଆ ବଞ୍ଚିବେ। ଯିଏ ପ୍ରକୃତରେ ସରକାର, ସିଏ ହେଉଛି ରାଜା। ଆଉ ରାଜା ଯେମିତି ରାଜା, ସେମିତି ତା ରାଜ୍ୟ ହୁଏ। ରାଜା ରାଜ୍ୟ ସେମିତି ତାର ସମସ୍ତେ ହୁଅନ୍ତି, ରାଜା ଭଳି ଚଳନ୍ତି। ସମସ୍ତେ ଖାଦ୍ୟ ପାଆନ୍ତି, ବସ୍ତ୍ର ପାଆନ୍ତି, ରାଜ୍ୟ ପାଆନ୍ତି, ଧନ ପାଆନ୍ତି, ସମ୍ପତ୍ତି ପାଆନ୍ତି, ସର୍ବସ୍ୱ ପାଆନ୍ତି, ସମ୍ମାନ ପାଆନ୍ତି, ଯଶ ପାଆନ୍ତି, ସମସ୍ତେ ପାଆନ୍ତି। ସେମିତି ରାଜାକୁ ଆଣିବା ଦରକାର, ସେମିତି ରାଜାକୁ ରାଜା କରେଇବା ଦରକାର। କିନ୍ତୁ ଏ କଜଳପାତିଆ ଭଳି ସରକାର ଆସିଲେ ଏ ବଳାତ୍କାର ମାଡ଼ିବ, ଏ ଡକାୟତି ବଢ଼ିବ, ଏ କ୍ରାଇମ୍ ବଢ଼ିବ। କିନ୍ତୁ ଏଇଭଳି କିଛି ପୁରୁଷଙ୍କୁ ହଟେଇ ଦେବା ଦରକାର। ଜୟ ଜଗନ୍ନାଥ, ନମସ୍କାର।